ଯୋଗୁଁ ଭିଜିଲା ଧାନ,ଚିନ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ ରବିବାର ଦ୍ୱିପହରଠାରୁ ଦିନ ଓ ରାତି ତମାମ ବର୍ଷା ଯୋଗୁଁ ବିଲରେ ପଡ଼ି ରହିଥିବା ଧାନ ଏବେ ଭିଜି ଯାଇଛି। ଫଳରେ ଚାଷୀଙ୍କ ଫସଲ କ୍ଷତିଗ୍ରସ୍ତ ହୋଇଛି। କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ଧାନକୁ ବାତ୍ୟା କବଳରୁ ସୁରକ୍ଷିତ ସ୍ଥାନରେ ରଖିବାକୁ ସୂଚନା ଦିଆଯାଇଥିଲେ ମଧ୍ୟ ଚାଷୀଙ୍କୁ ଏଥିପାଇଁ କୌଣସି ସମୟ ମିଳିନଥିଲା। ଗୋଟିଏ ପଟେ ଶ୍ରମିକ ଅଭାବ ସାଙ୍ଗକୁ ଅନ୍ୟପଟେ ଧାନ ଅମଳ କରୁଥିବା ମେସିନ୍ ଠିକ୍ ସମୟରେ ମିଳୁନଥିବା ଯୋଗୁଁ ଚାଷୀ ଉପଯୁକ୍ତ ସମୟରେ ଅମଳ କରିନପାରିଥିଲା, ଯାହାଫଳରେ ଖଳାରେ ଥିବା ଧାନ ମଧ୍ୟ ଭିଜିଯାଇଛି। ଝିପିଝିପି ବର୍ଷା ସାଙ୍ଗକୁ ପବନ ଯୋଗୁଁ କଟା ହୋଇନଥିବା ଧାନ ଗଛ ବିଲ ମଧ୍ୟରେ ପଡ଼ିଯାଇଛି। ସେପଟେ ସ୍ଥାନ ଅଭାବରୁ ଖଳାରେ ରଖିଥିବା ଅମଳ ଧାନ ମଧ୍ୟ ବର୍ଷା ଯୋଗୁଁ ଭିଜିଯାଇଛି। ଭିଜା ଧାନ ମଣ୍ଡିକୁ ବିକ୍ରୟ ପାଇଁ ନେଲେ ମିଲର୍ସମାନେ କ୍ରୟ ନ କରୁଥିବାରୁ ସେ ଧାନକୁ ଚାଷୀ କିପରି ବିକ୍ରୟ କରିବ ଆଉ ଋଣ ପରିଶୋଧ କରିବ, ସେ ନେଇ ଚାଷୀ ଚିନ୍ତାରେ ପଡ଼ି ସରକାରୀ ସାହାଯ୍ୟ ଆବେଦନ କରିଛି। ସେଥିପାଇଁ ଚାଷୀଙ୍କ କ୍ଷୟକ୍ଷତିର ସଠିକ୍ ଆକଳନ କରି ଚାଷୀଙ୍କୁ ସହାୟତା ରାଶି ଯୋଗାଇ ଦେବାର ଆବଶ୍ୟକତା ହୋଇପଡ଼ିଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।